18 ଜିଲ୍ଲାକୁ ମିଳିଲା ବିଜେଡି ଜିଲ୍ଲା ସଭାପତି। ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଏହି ଘୋଷଣା କରିଛନ୍ତି। ଆଜି ସଭାପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ଜିଲ୍ଲା ସଭାପତି ତାଲିକାରେ ବରିଷ୍ଠ, କନିଷ୍ଠ ଓ ଯୁବ ବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇଛି। କନ୍ଧମାଳରେ ବରିଷ୍ଠ ନେତା ପଦ୍ମନାଭ ବେହେରାଙ୍କୁ ଜିଲ୍ଲା ସଭାପତି କରାଯାଇଥିବା ବେଳେ ଦେବଗଡ଼ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଜିଲ୍ଲା ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି 18 ଜଣିଆ ଜିଲ୍ଲା ସଭାପତି ତାଲିକାରେ 4 ଜଣ ଆଦିବାସୀ ନେତା, 4ରୁ 5 ଜଣ ଓବିସି ନେତା ସ୍ଥାନ ପାଇଛନ୍ତି। ତାଲିକାରେ ଅଛନ୍ତି ପ୍ରାୟ 50% ଆଦିବାସୀ ଓ ଓବିସି ନେତା। ଅନୁସୂଚିତ ଜାତି ନେତାଙ୍କୁ ମଧ୍ୟ ଗୁରୁତ୍ୱ ମିଳିଛି।
ବିଜୁ ଜନତା ଦଳର ସଂଗଠନକୁ ଅଧିକ ସକ୍ରିୟ କରିବା ପାଇଁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ 18 ଜଣ ଜିଲ୍ଲା ସଭାପତିଙ୍କୁ ଏବେ ନୂତନ ଭାବେ ନିର୍ବାଚିତ କରାଯାଇଛି। ଅନୁଗୁଳର ବିଜେଡ଼ିର ଜିଲ୍ଲା ସଭାପତି ଭାବେ ପଦ ଅଳଙ୍କୃତ କରିବା ପରେ କ'ଣ ରହିବ ବ୍ରଜ ପ୍ରଧାନଙ୍କର ସ୍ୱତନ୍ତ୍ର ରଣନୀତି, ଅଧିକ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଆପଣ ଛାତ୍ର ନେତାରୁ ରାଜନେତା ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳର ସାଂଗଠନିକ ଦାୟିତ୍ୱର ଜିଲ୍ଲା ସଭାପତି ପଦ ଅଳଙ୍କୃତ କଲେ, କ'ଣ ରଣନୀତି ରହିବ ଆପଣଙ୍କର?
ରଣନୀତି ରହିବ ତୃଣମୂଳ ସ୍ତରରୁ ଲୋକମାନଙ୍କର ଆଶା ଆକାଂକ୍ଷା ଏବଂ କ'ଣ ଆଶା ରହିଛି ସେ ଅନୁସାରେ କାର୍ଯ୍ୟ କରାଯିବ। ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଲୋକମାନଙ୍କର, ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ନେତୃତ୍ୱ ନେଉଥିଲେ ସେତେବେଳେ ଲୋକମାନଙ୍କର ପ୍ରତ୍ୟେକଟି ତୃଣମୂଳ ସ୍ତରରେ ସମସ୍ତ ଯୋଜନା ପହଞ୍ଚି ପାରୁଥିଲା। ଏବଂ ଏଭଳି ଏକ ପରିସ୍ଥିତି ଆସିଛି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ପ୍ରତ୍ୟେକଟି ପରିବାରକୁ ସଫଳତାର ସହ ଯୋଗାଇ ଦେଇଥିଲେ ସମସ୍ତ ଯୋଜନା, ଆଜି ତାହା ବାଟବଣା ହେବା ଆମ ପରିଲକ୍ଷିତ ହେଇଛି। ଏଣୁ ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁଭଳି ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରୁଛୁ, ଏଇ 9 ମାସ ଭିତରେ ଯାହା କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶା ସରକାର ଲୋକଲୋଚନକୁ ଆସିସାରିଛି ଏବଂ କେତେ ଦୂର ଲୋକମାନେ ସହାୟକ ହେବେ ତାହା ଆଗାମୀ ଦିନରେ ଲୋକମାନେ ହିଁ କହିବେ।
ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଉଭୟ ରାଜ୍ୟ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି, କିନ୍ତୁ ଆଜି ବି ଅନୁଗୁଳ ଜିଲ୍ଲା ଉପେକ୍ଷିତ, କାରଣ ବିସ୍ଥାପିତମାନଙ୍କର ସମସ୍ୟା ସମାଧାନ ହୋଇପାରୁନି। ଅନ୍ୟପଟେ ବିସ୍ଥାପିତମାନେ ଆନ୍ଦୋଳନ କଲେ ଏସ୍ମା ଲଗାଯାଉଛି ତାଙ୍କ କଣ୍ଠରୋଧ କରିବା ପାଇଁ। ଅନ୍ୟପଟେ ତାଳଚେର ମେଡ଼ିକାଲ କଲେଜ ବର୍ତ୍ତମାନ ଦିବାସ୍ୱପ୍ନ ପାଲଟିଗଲାଣି। ଏ ଦିଗରେ ଜିଲ୍ଲା ସଭାପତି ଦାୟିତ୍ୱ ନେଲା ପରେ ଆପଣଙ୍କର ପ୍ରମୁଖ ଦାୟିତ୍ୱ କ'ଣ ରହିବ?
ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଅଛି ଜିଲ୍ଲାର, ତାକୁ ଉପର ପର୍ଯ୍ୟନ୍ତ ସ୍ୱରକୁ ଶାଣିତ କରାଯିବ ଏବଂ ଯେଉଁ ସମସ୍ୟା ଅଛି ମେଡ଼ିକାଲ କଲେଜ କଥା କୁହନ୍ତୁ କିମ୍ବା ଆପଣମାନଙ୍କର ଇଣ୍ଡଷ୍ଟ୍ରିରେ ଥିବା ଲୋକମାନେ ଜମିହରା ପ୍ରଜାମାନଙ୍କର କିମ୍ବା ଆମର ଡ୍ୟାମ୍ରେ କ୍ଷତିଗ୍ରସ୍ତ ହେଇଥିବା ପ୍ରଜାମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଆହୁରି ଶାଣିତ କରାଯିବ ଏବଂ ଲୋକମାନେ କିଭଳି ଭାବରେ ନ୍ୟାୟ ପାଇବେ ତା ପାଇଁ ଆମେ ଚେଷ୍ଟା କରିବୁ।
ଅନୁଗୁଳ ଜିଲ୍ଲାରେ ଧୀରେ ଧୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଛି, କାରଣ ଅନ୍ୟପଟେ ପୋଲିସ ମଧ୍ୟ ଦୁଇ ଦୁଇଟା ଏନକାଉଣ୍ଟର କଲାଣି। ଏ ବାବଦରେ ଜିଲ୍ଲା ପ୍ରଶାସନ ହେଉ କି ଜିଲ୍ଲା ପୋଲିସ ଉପରେ ଆପଣଙ୍କର ସିଧାସଳଖ କିଛି ଚାପ ରହିବ କି?
ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରିବୁ, ଯେଉଁ ସମସ୍ୟା ରହୁଛି ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ ରହିବ ଏବଂ ଲୋକଙ୍କର ହକ୍ ନ୍ୟାଯ୍ୟ ଦାବି ମିଳିବ, ତା ପାଇଁ ଆମେ ବିଚାର ବିମର୍ଶ କରିବୁ ଏବଂ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ନୂତନ ଭାବେ ନିର୍ବାଚିତ ହୋଇଛନ୍ତି, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବେ ପଦ ଅଳଙ୍କୃତ କରିଛନ୍ତି। ଦାୟିତ୍ୱ ନେବା ପରେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ସଂଗଠନକୁ ଅଧିକ ସକ୍ରିୟ କରିବେ ଏବଂ ତା ସହିତ ଲୋକଙ୍କର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ମଧ୍ୟ ତ୍ୱରିତ ସମାଧାନ କରିବା ବୋଲି ଯାହା ଆଲୋଚନା କରାଯାଉଛି। ତାଳଚେର ଭିଡ଼ିଓ ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।